ସ୍ୱତନ୍ତ୍ର ରାଜ୍ୟ ଦାବିରେ ପଶ୍ଚିମାଞ୍ଚଳରେ ଦାବି ଜୋର ଧରି ଆସୁଥିବା ବେଳେ ଆରମ୍ଭ ହେଲାଣି ଜନ ଅସନ୍ତୋଷ। ବିଭିନ୍ନ ସମୟରେ ଆନ୍ଦୋଳନ, ରାସ୍ତା ରୋକ, ସତ୍ୟାଗ୍ରହ କରି ନିଜର ଦାବି ଉପସ୍ଥାପନ କରୁଥିବା କୋଶଳ କ୍ରାନ୍ତି ମୋର୍ଚ୍ଚା ଏବେ ଭିନ୍ନ ଢଙ୍ଗରେ ଦାବି ଜଣାଇବାକୁ ଆରମ୍ଭ କରିଛନ୍ତି ପଦଯାତ୍ରା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପ୍ରସିଦ୍ଧ ଶୈବପୀଠ ହରିଶଙ୍କର ପୀଠରୁ କୋଶଳ ମୁକ୍ତି ମୋର୍ଚ୍ଚାର ପୂଜାର୍ଚ୍ଚନା ସାରି ହରିଶଙ୍କରରୁ ପଦଯାତ୍ରାରେ ବାହାରିଥିଲେ। ଏହି ପଦଯାତ୍ରାଟି ହରିଶଙ୍କରରୁ ବାହାରି 10 ତାରିଖ ପହଞ୍ଚିବ ବୋଲି କୋଶଳ ରାଇଜ ମୁକ୍ତି ମୋର୍ଚ୍ଚାର ଆବାହକ ସୁଶୀଲ କୁମାର ଗୁରୁ ସୂଚନା ଦେଇଛନ୍ତି ଓ ପଶ୍ଚିମ ଓଡ଼ିଶାକୁ ଅନେକ କାମରେ ଅବହେଳା କରୁଥିବାରୁ ଏହି ପଦଯାତ୍ରା ମାଧ୍ୟମରେ ସରକାରକୁ ସଚେତନ କରିବା ସହ ପଶ୍ଚିମ ଓଡ଼ିଶାକୁ କୋଶଳ ରାଇଜ ଦାବି କରି ଦୀର୍ଘଦିନ ଆଗରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ସାମ୍ନାରେ ଆନ୍ଦୋଳନ କରି ବିଧାନସଭା ଘେରାଉ କରିଥିଲେ। ଅନେକ ସାମାଜିକ ସଂଗଠନ ଦାବି କରି ଆସୁଥିବା ବେଳେ ଏହାକୁ ଜନସାଧାରଣ, କୋଶଳବାସୀ, ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ସଂଗଠନ ସ୍ୱାଗତ ଜଣାଉଛନ୍ତି। ଏହି ପଦଯାତ୍ରାରେ ହରିଶଙ୍କର ପୀଠରୁ ଅନେକ କୋଶଳ ପ୍ରେମୀ ଏହି ପଦଯାତ୍ରାରେ ସାମିଲ ହୋଇ ବାହାରିଛନ୍ତି। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଇଣ୍ଡିଆ ପାର୍ଟିର ପ୍ରେସିଡେଣ୍ଟ। ଆମେ କେଏମ୍ଏମ୍ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାକୁ ପୁରା ପୂର୍ଣ୍ଣ ସମର୍ଥନ ଦେଇ ମୁଁ ବଲାଙ୍ଗୀରରୁ ଆସିଛି। ଆମେ ଆଗରୁ ବଲାଙ୍ଗୀରରେ ବହୁତ ଆନ୍ଦୋଳନ କରୁଥିଲୁ। ବର୍ତ୍ତମାନ କେଏମ୍ଏମ୍ଟା ବହୁତ ବିଧାନସଭା ଘେରାଉ କଲା, ତାପରେ ବଲାଙ୍ଗୀର କଲେକ୍ଟର ସାମ୍ନାରେ ଘେରାଉ କଲା ଆଉ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଡିମାଣ୍ଡ କରୁଛି। ଆମର ପୂର୍ଣ୍ଣ ସମର୍ଥନ ଅଛି। ଯେପର୍ଯ୍ୟନ୍ତ ସ୍ୱତନ୍ତ୍ର କୋଶଲ ପ୍ରଦେଶ ନାଇଁ ହୁଏ ଆମର ଏ 15ଟା, 10ଟାରୁ 15ଟା ଜିଲ୍ଲାର, ତାହେଲେ ଆମର ଅଞ୍ଚଳର ଡେଭଲପମେଣ୍ଟ ନାଇଁ ହୁଏ। କେବଳ ମାତ୍ର ଭୁବନେଶ୍ୱର, କଟକରେ ସେମାନେ ମୋତେ ପୁଞ୍ଜି ନିବେଶ କରୁଛନ୍, 70 ଲକ୍ଷ ଟଙ୍କା, 1 କୋଟି ଲକ୍ଷ ଟଙ୍କା ଆଣୁଛନ୍। କିନ୍ତୁ ବଲାଙ୍ଗୀରର ଆମେ ଦେଖିଥିବେ ବିଜୟାନନ୍ଦ ଚିନିକଳ ସେମିତି ପଡ଼ି ରହିଛି, ବରଗଡ଼ର ଚିନିକଳ, ସୂତାକଳ ସେପରି ପଡ଼ି ରହିଛି, ସୁବର୍ଣ୍ଣର ସୂତାକଳ, ଚିନିକଳ ସେପରି ପଡ଼ି ରହିଛି। ତେଣୁ ଆମେ ସେମାନେ ଜାଣି ଶୁଣିକରି ଏଇ ଅଞ୍ଚଳକୁ ସେମାନେ ଅବହେଳା କରୁଛନ୍। ତେଣୁକରି କେବଳ ମାତ୍ର ଯଦି ଆମର ଡେଭଲପମେଣ୍ଟ କରବାର ଅଛି, କେବଳ ମାତ୍ର ଆମର ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ହେଲେ ଯାଇକରି ହେବ। କେନ୍ଦ୍ର ସରକାର ଚାହୁଁଛି, ଓଡ଼ିଶା ସରକାର ଯଦି ପ୍ରସ୍ତାବ ଦେଲେ କେନ୍ଦ୍ର ସରକାର ନିଶ୍ଚୟ କରିବ। ଏବଂ ଆମେ ମାନେ ଏଲ୍ କେ ଆଡଭାନୀ ଯିଏ କହିଥିଲେ ଯେ ଯଦି ଓଡ଼ିଶା ସରକାର ଯଦି ଚାହୁଁଛି, ତାହେଲେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ କୋଶଲ ରାଜ୍ୟ ହେବ ବୋଲିକରି ସେ 14 ଏପ୍ରିଲ 2004ରେ ସେ ଏକା କହିଥିଲେ।